ଅଷ୍ଟ୍ରେଲିଆ ବିପକ୍ଷରେ କିଙ୍ଗ କୋହଲିଙ୍କ ରେକର୍ଡ ପ୍ରଭାବଶାଳୀ ରହିଛି। ସେ କଙ୍ଗାରୁ ବିପକ୍ଷରେ 23ଟି ମ୍ୟାଚ୍ର 41ଟି ଇନିଂସରେ ସାତଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହାୟତାରେ 1794 ରନ୍ ସଂଗ୍ରହ କରିଛନ୍ତି। ଏହା ସତ୍ତ୍ୱେ ଏଥର ସେ ଗୋଟିଏ ଗୋଟିଏ ରନ୍ ପାଇଁ ଲଢ଼େଇ କରୁଥିବା ନଜର ଆସିଛନ୍ତି। ଦେଖାଯାଉଛି ଯେ ବିରାଟ କୋହଲିଙ୍କ ସୁବର୍ଣ୍ଣ ଯୁଗ ଶେଷ ହେବାକୁ ଯାଉଛି। ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ତିନୋଟି ମ୍ୟାଚ୍ର ପାଞ୍ଚଟି ଇନିଂସରେ ତାଙ୍କ ବ୍ୟାଟ୍ରୁ ମାତ୍ର 111 ରନ୍ ବାହାରିଛି। ବିରାଟଙ୍କ ଫର୍ମର ଅବସ୍ଥା: ମାର୍ଚ୍ଚ 2022 ପରଠାରୁ ସେ ଟେଷ୍ଟରେ ଗୋଟିଏ ଅର୍ଦ୍ଧଶତକ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଜାନୁଆରୀ 2022ରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶେଷ ଅର୍ଦ୍ଧଶତକ ହାସଲ କରିଥିଲେ। ଅଧିନାୟକ ଭାବରେ ଏହା ତାଙ୍କର ଶେଷ ଟେଷ୍ଟ ଥିଲା। ଅଧିନାୟକତ୍ୱ ଛାଡ଼ିବା ପରଠାରୁ ବିରାଟଙ୍କ ବ୍ୟାଟ୍ ଅର୍ଦ୍ଧଶତକ ହାସଲ କରିନାହିଁ। ଗତବର୍ଷ ଏସିଆ କପ୍ ସମୟରେ ଆଫଗାନିସ୍ତାନ ବିପକ୍ଷରେ ଶତକ ମାରି ବିରାଟ କୋହଲି 3 ବର୍ଷର ଅପେକ୍ଷା ଶେଷ କରିଥିଲେ ମଧ୍ୟ ପ୍ରଶଂସକମାନେ ଟେଷ୍ଟରେ ତାଙ୍କ ଶତକକୁ ଅପେକ୍ଷା କରିଛନ୍ତି। ସେ ନଭେମ୍ବର 2019ରେ ବାଂଲାଦେଶ ବିପକ୍ଷରେ ତାଙ୍କର ଶେଷ ଟେଷ୍ଟ ଶତକ ହାସଲ କରିଥିଲେ। ସେବେଠାରୁ ଟେଷ୍ଟରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ବି ଶତକ ବାହାରି ପାରିନାହିଁ।